ଆସନ୍ତୁ, ଆମେ ଏ ଶୁଭ ପ୍ରଭାତରେ ପ୍ରଭୁଙ୍କ ପାଦ ତଲେ ବସି ଆମେ ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ଆଗରୁ ପ୍ରଭୁଙ୍କଠାରେ ସମର୍ପଣ କରି ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଏ ଶୁଭ ପ୍ରଭାତରେ ତୁମ ପାଦ ତଲେ ଆମେ ଆସିଅଛୁ। ପ୍ରଭୁ, ଆଜିର ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ କାମକୁ, ପ୍ରତ୍ୟେକ କାର୍ଯ୍ୟକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି। ପ୍ରଭୁ, ତୁମେ ଆଶୀର୍ବାଦ କର। ଏ ସକାଳ ସମୟଠାରୁ ରାତି ପର୍ଯ୍ୟନ୍ତ ଆମେ ଯିବା ଆସିବା କାର୍ଯ୍ୟରେ ତୁମର ଶ୍ରୀମୁଖ ଆମମାନଙ୍କ ଆଗେ ଆଗେ ଯିବା ମୁଁ ତୁମ ପ୍ରାର୍ଥନା କରୁଛି। ପ୍ରଭୁ, ମୋତେ ଆଉ ମୋର ପରିବାରକୁ, ମୋର ପ୍ରତ୍ୟେକ କାମକୁ, ଓ ପ୍ରଭୁ, ଆଜି ମୁଁ କ'ଣ କରିବାର ଅଛି ସେଇଟା ସବୁ ମୋତେ ଶିଖାନ୍ତୁ ପ୍ରଭୁ। ଓ ପ୍ରଭୁ, ମୁଁ ଯିବା ବେଳେ ତୁମର ଦୂତମାନଙ୍କୁ ପଠାଇ ପ୍ରଭୁ, ସେ ଅନେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଆକ୍ସିଡେଣ୍ଟ, ପ୍ରତ୍ୟେକ ଆବତ ବିପଦରୁ ସେମାନଙ୍କୁ ରକ୍ଷା କରନ୍ତୁ। ଛୁଆମାନେ ସ୍କୁଲକୁ ଯିବା ବେଳେ ସେମାନେ ଉତ୍ତମ ରୂପରେ ସେମାନେ ଯିବେ, ସେମାନେ ଭଲ ଜ୍ଞାନ ସହିତ ପାଠ ଶିଖାଇ କରି ସେମାନେ ଫେରି ଆସିବେ। ଓ ଆଜ୍ଞାମାନେ କେତେବେଳେ ସେ କାମକୁ ଯାଉଛନ୍ତି, ସେମାନଙ୍କର କାମ ସବୁ କାର୍ଯ୍ୟରେ ପ୍ରଭୁ ତୁମେ ସହବର୍ତ୍ତୀ କରି ତାଙ୍କର ହସ୍ତକୁ ତୁମେ ଆଶୀର୍ବାଦ କରିବା ପାଇଁ, ସେ ହସ୍ତ ଦ୍ୱାରା କ'ଣ ପରିଶ୍ରମ କରିବେ, ସେ ପରିଶ୍ରମରେ ଓ ତୁମର ଆଶୀର୍ବାଦ ଥିବା ନାମ ମୁଁ ପ୍ରାର୍ଥନା କରୁଛି। ଆଜି ତୁମର ଶାନ୍ତି, ତୁମର ଆନନ୍ଦ, ତୁମର ସୁସ୍ଥତା ସମସ୍ତଙ୍କୁ ପାଖରେ ଥାଉନ୍ତୁ ପ୍ରଭୁ। ଆର୍ ବିଶେଷ କରି ପ୍ରଭୁ, ଆମ ବିରୋଧରେ ଥିବା ପ୍ରତ୍ୟେକ ଶୈତାନର କାର୍ଯ୍ୟ, ତାର ଯୋଜନା ସବୁ ଯୀଶୁଙ୍କ ନାମରେ ଦୂରେଇ ଯା। ତୁମେ ଆମମାନଙ୍କ ସହବର୍ତ୍ତୀ ହୋଇ ତୁମର ନାମକୁ ତୁମେ ଗୌରବ କରନ୍ତୁ ପ୍ରଭୁ। ଆମ ଦ୍ୱାରା, ଆମର ପରିବାର ଦ୍ୱାରା ତୁମେ ଗୌରବ ପା। ସବୁ ସ୍ତୁତି ମହିମା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ।